ପରମେଶ୍ୱରଙ୍କର ବିଧି, ପରମେଶ୍ୱରଙ୍କର ଆଦେଶ, ଆଜ୍ଞା ବିଷୟରେ ପୁଅ ଝିଅମାନଙ୍କୁ ଶୋଇବା ବେଳେ ଟିଚ୍ କରିବ, ଉଠିବା ବେଳେ ଟିଚ୍ କରିବ, ଆଉ ରାସ୍ତାରେ ଚାଲିବା ବେଳେ ତୁମେ ଶିକ୍ଷା ଦେବ ବୋଲି ପରମେଶ୍ୱରଙ୍କର ବାକ୍ୟ ମୋଶାଙ୍କ ନିକଟରେ ପହଞ୍ଚିଥିଲା ଆଉ ମୋଶା ଇସ୍ରାଏଲୀ ଲୋକମାନଙ୍କୁ ଦେଇଥିଲେ। ମୋର ଭାଇ ଭଉଣୀମାନେ, ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମ୍ଭେମାନେ ଆମ୍ଭମାନଙ୍କର ପୁଅ ଝିଅମାନଙ୍କୁ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ଆମେମାନେ ଅବହେଳା କରିଥାଉ, ମାନେ କେୟାରଲେସ୍ ହେଇଯାଇଥାଉ, ଯଦ୍ୱାରା ଆମର ପୁଅ ଝିଅମାନଙ୍କୁ ଆମେମାନେ ପରମେଶ୍ୱରଙ୍କ ବିଷୟରେ ଆଉ ତାଙ୍କର ବାକ୍ୟ ବିଷୟରେ ଆମେମାନେ ଶିକ୍ଷା ଦେଇନଥାଉ। ମୋର ଭାଇ ଭଉଣୀମାନେ, ତାହା ଶିକ୍ଷା ନ ଦେବା ଯୋଗୁଁ ଆମେମାନେ ତାର ଫଳାଫଳ ଆମେ ଭୟଙ୍କର ଆମମାନଙ୍କର ପୁଅ ଝିଅମାନଙ୍କ ଜୀବନରେ ଆମମାନେ ଦେଖିବାକୁ ପାଇଥାଉ। ମୋର ଭାଇ ଭଉଣୀମାନେ, ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମକୁ ସୁନ୍ଦର ଭାବରେ ଆମକୁ ଆମ ନିକଟରେ ପହଞ୍ଚିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ ହେଉଛନ୍ତି ପରମେଶ୍ୱର ଦେଇଥିବା ଅଧିକାର ବା ପରମେଶ୍ୱରଙ୍କ ଦତ୍ତ ଅଧିକାର। ଆଉ ପୁଅ ଝିଅମାନେ ହେଉଛନ୍ତି ପରମେଶ୍ୱରଙ୍କର ଦାନ। ଆଉ ପରମେଶ୍ୱର ପୁଅ ଝିଅମାନଙ୍କୁ ସେ ବହୁତ ପ୍ରେମ କରନ୍ତି। ଗୋଟେ ଜାଗାରେ ଲେଖା ଅଛି, ପ୍ରଭୁଙ୍କର ଶିଷ୍ୟମାନେ ପୁଅ ଝିଅମାନଙ୍କୁ ମନା କରୁଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ପୁଅ ଝିଅମାନଙ୍କୁ, ଶିଶୁମାନଙ୍କୁ ତୁମେ ମନା କର ନାହିଁ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। କାରଣ ଆଉ ଗୋଟେ ଜାଗାରେ ଲେଖା ଅଛି, ବାଳକମାନେ, ଛୋଟ ଛୋଟ ପୁଅ ଝିଅମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ତୁତି କରୁଥିଲେ, ହୋସାନା ଗାଉଥିଲେ ସେମାନେ। ବୁଝିଲେ ମୋର ଭାଇ ଭଉଣୀମାନେ? କାହିଁକି ସେମାନେ ଗାଉଥିଲେ? ତାଙ୍କର ପିତା ମାତା ମାନେ ସେମାନଙ୍କୁ ଛୋଟ ସମୟରୁ ସେମାନେ ଶିକ୍ଷିତ କରାଇଥିଲେ। ସେଥିପାଇଁ ସେମାନଙ୍କ ପାଖରେ ସ୍ତୁତି ବିଷୟରେ ଆଉ ହୋସାନା ବିଷୟରେ ଜ୍ଞାନ ଥିଲା, ସେଥିପାଇଁ ସେମାନେ କହୁଥିଲେ। ବୁଝିଲେ ମୋର ଭାଇ ଭଉଣୀମାନେ? ଆମେମାନେ ଦେଖିଥିଲୁ ଗତ ଭିଡ଼ିଓରେ, କ'ଣ ଦେଖିଥିଲୁ? ତୁମର ପୁଅ ଝିଅମାନଙ୍କୁ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦିଅ, ଗୋଟେ ବିଷୟ ଦେଖିଥିଲୁ। ଆଉ ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ। ଯଦି ଆମେମାନେ ତାଙ୍କୁ ଶିକ୍ଷିତ କରାଇବା, ତେବେ ସେ କ'ଣ ହବ? ବୃଦ୍ଧ ବାଳ ପାଚିଲେ ମଧ୍ୟ, ବୁଢ଼ା ହେଲେ ମଧ୍ୟ ସେ ଭୁଲିବ ନାହିଁ। ସେ ବିଷୟରେ ମଧ୍ୟ ଆମେମାନେ ଦେଖିଥିଲୁ। ଆଜି ଦେଖିବା ମୋର ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସୁନ୍ଦର ବାକ୍ୟ ହିତ ଉପଦେଶ 22 ଅଧ୍ୟାୟ ତାର 15 ପଦ। ହିତ ଉପଦେଶ 22 ଅଧ୍ୟାୟ ତାର 15 ପଦ ଆମେ ମାନେ ଦେଖିବା, କ'ଣ ଲେଖା ଅଛି? ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାଠାରୁ ଦୂର କରିଦିଏ। କ'ଣ ଲେଖା ଅଛି? ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାଠାରୁ ଦୂର କରିଦିଏ। ଶାସନ ବାଡ଼ି। ମୋର ଭାଇ ଭଉଣୀମାନେ, ଆମେମାନେ ପୁଅ ଝିଅମାନଙ୍କୁ ଯେତେବେଳେ ସେମାନେ କୌଣସି ଗୋଟିଏ ଭୁଲ କରନ୍ତି ବା ଅବାଧ୍ୟ ହୁଅନ୍ତି, ଅମାନ୍ୟ କରନ୍ତି ବାପା ମା ମାନଙ୍କର କଥାକୁ, ଦୁଷ୍ଟାମି ହୁଅନ୍ତି, ମିଥ୍ୟା କହନ୍ତି, ଚୋରି କରନ୍ତି, ଆମେମାନେ କ'ଣ ସେମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ ଆମେମାନେ କ'ଣ ବାଡ଼ି ବ୍ୟବହାର କରୁଛୁ? ପିତାମାତା ମାନେ କ'ଣ ବାଡ଼ି ବ୍ୟବହାର କରୁଛନ୍ତି? ଆଜିକାଲି ଯଦି ଆମେ ସ୍କୁଲରେ ଦେଖିବା, ସ୍କୁଲରେ ଶାସନ ବାଡ଼ି ନାହିଁ। କାହିଁକି? ଦଣ୍ଡମୁକ୍ତ ଅଞ୍ଚଳ।
ପୁଅ ଝିଅମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପୁଅ ଝିଅମାନଙ୍କୁ ଗୋଟେ ଲାଇନରେ, ଗୋଟେ ବାଉଣ୍ଡ୍ରି, ଗୋଟେ ସୀମାରେ ରଖିବା ପାଇଁ ଯେଉଁ ଶାସନ ବାଡ଼ି ବ୍ୟବହାର କରାଯାଉଥିଲା, ତାହା ଏବେ ସ୍କୁଲ ଗୁଡ଼ାକରେ ଆମେମାନେ ଦେଖିବାକୁ ପାଉନୁ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଯେତେବେଳେ ଆମେମାନେ 1ରୁ 5 ଯାଏଁ ପଢ଼ିଲୁ, ଆଉ 5ରୁ 10 ବା ଦଶମ ଶ୍ରେଣୀ ଯାଏ ଆମେମାନେ ଯେତେବେଳେ ପଢ଼ିଲୁ, ଆମମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଡ଼ ହଉଥିଲା। ଆମେ ଯଦି କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଯଦି ଆମେମାନେ, ସାର୍ ମାନେ କୋଶ୍ଚିନ୍ ଦେଇଥିବେ, ଆମେମାନେ ଯଦି ତାକୁ ଆନ୍ସର ଲେଖିକିନା ନେଇନଥିବୁ, ହୋମୱାର୍କ କରିନଥିବୁ, ମାନେ ଆମେମାନେ କନଫର୍ମ ଥିଲୁ ଯେ ଆସନ୍ତାକାଲି ସ୍କୁଲରେ ମୋ ପାଇଁ ମାଡ଼ ଥୁଆ ହେଇଅଛି। ଆମମାନଙ୍କୁ ମାଡ଼ ମରା ଯାଉଥିଲା, ଆମମାନଙ୍କୁ ଯନ୍ତ୍ରଣା ମଧ୍ୟ ଦିଆଯାଉଥିଲା। ସେହି ଭୟ ଯୋଗୁଁ ମୋର ଭାଇ ଭଉଣୀମାନେ, ଆମ୍ଭେମାନେ ପାଠ ପଢ଼ି ପାରୁଥିଲୁ। ଆଉ ପାଠ ପଢ଼ିବା ପାଇଁ ଆମମାନଙ୍କ ଭିତରେ ଗୋଟିଏ ଏମିତି କ୍ଷୁଧା ଆଉ ତୃଷିତ ଥିଲା, ଏମିତି ଗୋଟେ ଶ୍ରଦ୍ଧା ଥିଲା। ଆଜିକାଲିର ପୁଅ ଝିଅମାନଙ୍କ ଜୀବନରେ ଆମେମାନେ ଦେଖିବାକୁ ପାଉନୁ। କ'ଣ ପାଇଁ ଯେ ସବୁ କିଛି ଫ୍ରି ଫ୍ରାଙ୍କ ଛାଡ଼ି ଦିଆଗଲା, ମାଡ଼ ନାହିଁ। ଆପଣ ପଢ଼ିଲେ କି ନ ପଢ଼ିଲେ ଆପଣମାନଙ୍କର ପୁଅ ଝିଅକୁ ଆଉ ମାଡ଼ ମରା ହଉନାହିଁ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଆମକୁ କହେ, କ'ଣ କହେ? ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ। ପୁଅ ଝିଅମାନଙ୍କର ମନରେ, ହାର୍ଟରେ ଅଜ୍ଞାନତା ବନ୍ଦ ଥାଏ, ଲୁଚିକିନା ଥାଏ। ଯେତେବେଳେ ଆମେ ଶାସନ ବାଡ଼ି ବ୍ୟବହାର କରୁ, ସେଇ ବାଡ଼ି ସେଇ ଅଜ୍ଞାନତାକୁ ବାହାର କରି ଦୂର କରିଦିଏ। ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହେଁ। ଆମମାନଙ୍କର ଆଦରଣୀୟ ମାର୍ଟିନ ଲୁଥର ଯେତେବେଳେ ସେ ବାଲ୍ୟାବସ୍ଥାରେ ଥିଲେ, ଛୋଟ ଥିଲେ, ସେତିକି ସମୟରେ ଗୋଟିଏ ଲୋକର ବାଦାମକୁ ତାଙ୍କେ ଚୋରାଇଥିଲେ। ଆଉ ସେଇ ବାଦାମକୁ ଯେତେବେଳେ ଘରେ ଆଣିଲେ, ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ଜାଣିଲେ ଯେ ସେ ବାଦାମ ଚୋରି କିନା ଆଣିଛି, ମୋର ଭାଇ ଭଉଣୀମାନେ, ମାର୍ଟିନ ଲୁଥରକୁ ଏମିତି ମାଡ଼ ମାରିଲେ ତାର ବାପା ମା, ଏମିତି ପ୍ରହାର କଲେ ଯେ ସେ ସେଇ ଦିନରୁ ଅନ୍ୟର ଜିନିଷ ଆଣିବାଟାକୁ ସେ ଛାଡ଼ିଦେଲେ। ମୋର ଭାଇ ଭଉଣୀମାନେ, ଏମିତି ଶାସନ କରୁଥିଲେ ପିତାମାତା ମାନେ। ସେଥିପାଇଁ ଡର ଉତ୍ପନ୍ନ ହଉଥିଲା ଯେ ମୁଁ ଯଦି ଅନ୍ୟାୟ କରିବି, ମୁଁ ଯଦି ଚୋରି କରିବି, ମୁଁ ଯଦି କାହାର ଜିନିଷକୁ ଯଦି ଲୁଚେଇକିନା ଆଣିବି, ମୋର ପିତାମାତା ମାନେ ମୋତେ ବହୁତ ପ୍ରହାର କରିବେ, ମୋତେ ଇଏ ମାରିବେ, ପିଟିବେ ବୋଲି ଡର ଉତ୍ପନ୍ନ ହଉଥିଲା। ସେଥିପାଇଁ ସେଇ ସବୁ କାର୍ଯ୍ୟ କରୁନଥିଲେ। ମୋର ଭାଇ ଭଉଣୀମାନେ, ଆଜି କ'ଣ ଆମେ ଆମର ପୁଅ ଝିଅମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ, ଠିକ ପଥରେ ଚଲାଇବା ପାଇଁ ଆମେମାନେ କ'ଣ ଶାସନ ବାଡ଼ି ବ୍ୟବହାର କରୁଛୁ କି ନା କହୁଛୁ ମୋର ଗୋଟିଏ ବୋଲି ପିଲା, ମୋର ଏକମାତ୍ର ପିଲା, ମୋର ଏକମାତ୍ର ଝିଅ? ଆମେ କ'ଣ ସେ ପ୍ରକାର କହୁଛୁ କି? ମୋର ଭାଇ ଭଉଣୀମାନେ, ବାଇବଲରେ ଲେଖା ଅଛି, ବାଇବଲରେ ଲେଖା ଅଛି ହିତୋପଦେଶ 13ର 24। ଆମେମାନେ ହିତୋପଦେଶ 13ର 24 ଟିକେ ଦେଖିବା, କଣ ଲେଖା ଅଛି? ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ। ପୁନର୍ବାର ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବା ପାଇଁ ଚାହେଁ ହିତ ଉପଦେଶ 13ର 24 ପଦ। ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ। ଯିଏ ସେଇ ପୁଅ କିମ୍ବା ଝିଅ ଯେତେବେଳେ ଛୋଟ ସମୟରେ ସେ ଯଦି କୌଣସି ଗୋଟିଏ ଭୁଲ କରେ ବା ଦୋଷ ତ୍ରୁଟି କରେ ବା କୌଣସି ଗୋଟିଏ ଅନ୍ୟାୟ କାର୍ଯ୍ୟ କରେ ବା କାହାର ଜିନିଷକୁ ସେ ଲୁଚାଇ ରଖେ ବା ଯେକୌଣସି ମନ୍ଦ ବିଷୟ କହେ ବା କରେ, ସେ ସେଇ ସମୟରେ ଯିଏ ବାଡ଼ି ବ୍ୟବହାର କରେ ନାହିଁ, ବାକ୍ୟରେ ଲେଖା ଅଛି ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ। ମୋର ଭାଇ ଭଉଣୀ ମାନେ, ଆପଣମାନେ ହୁଏତ କହିଥାଇପାର ଯେ ମୋର ଏକମାତ୍ର ଝିଅ, ଏକମାତ୍ର ପୁଅ, ମୋର ଲଭିଂ ସନ୍, ମୋର ଲଭିଂ ଝିଅ ବୋଲି। ଆଉ ଆପଣମାନେ ଯଦି ଦେଖନ୍ତି, ଜାଣନ୍ତି ଯେ ସେ ମନ୍ଦ କର୍ମ କରୁଛି, ଯେ ସେ ଚୋରି କରୁଛି, ଯେ ସେ ମନ୍ଦ କଥା କହୁଛି, ଯେ ସେ ଅନ୍ୟାୟ କାର୍ଯ୍ୟ କରୁଛି, ତ୍ରୁଟି କରୁଛି, ଆପଣମାନେ ଜାଣୁଛନ୍ତି, ବାରମ୍ବାର ଦେଖୁଛନ୍ତି, ଆଉ ତାକୁ ଆପଣମାନେ କିଛି କହୁନାହାନ୍ତି, କିଛି ତାକୁ ସଜାଡ଼ୁ ନାହାନ୍ତି, କିଛି ତା ପାଇଁ ଆପଣମାନେ କରୁନାହାନ୍ତି ନା ବାଡ଼ି ବ୍ୟବହାର କରୁନାହାନ୍ତି, କିଛି ନାହିଁ, ଆପଣମାନେ ଖାଲି ତେଲ ମାରୁଛନ୍ତି। ମୋର ଭାଇ ଭଉଣୀମାନେ, ଆପଣମାନେ ତାକୁ ପ୍ରେମ କରୁନାହାନ୍ତି। ବାଇବଲରେ ଲେଖା ଅଛି, ଆପଣମାନେ ତାକୁ ଘୃଣା କରୁଛନ୍ତି। ବୁଝିପାରିଲେ? ସେଥିପାଇଁ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବାକ୍ୟ ଆମକୁ ସୁନ୍ଦର ଭାବରେ କହେ ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ। ଯିଏ ଆପଣା ପୁଅ କିମ୍ବା ଝିଅକୁ ଯେଉଁ ବାପା ମା ମାନେ ପ୍ରେମ କରନ୍ତି, ସେମାନେ ଯଦି ତାଙ୍କର ପୁଅ ଝିଅମାନେ ଯେକୌଣସି ମନ୍ଦ କର୍ମ କଲେ, ତାଙ୍କର ବାପା ମା ମାନେ ସେମାନଙ୍କୁ ବାଡ଼ି ବ୍ୟବହାର କରନ୍ତି, ଶାସନ କରନ୍ତି। ତ୍ରୁଟିକୁ ଦେଖିଲେ ସେମାନେ ବାଡ଼ି ବ୍ୟବହାର କରି ସେଇ ମନ୍ଦତାକୁ, ଅଜ୍ଞାନତାକୁ ପୁଅ ଝିଅର ହୃଦୟରୁ, ମନରୁ କାଢ଼ି ଦିଅନ୍ତି। କୋଉଟା କାଢ଼ିବ? ବାଡ଼ି। ମୋର ଭାଇ ଭଉଣୀମାନେ, ଆପଣମାନେ ସେଇ ସବୁକୁ ସମ୍ଭାଳୁଛନ୍ତି, ଆପଣମାନେ ସେଇ ସବୁକୁ ଷ୍ଟୋର କରି ରଖୁଛନ୍ତି ମାଇଣ୍ଡରେ। ମୋର ଭାଇ ଭଉଣୀମାନେ, ଆମେମାନେ ପୁଅ ଝିଅମାନଙ୍କର ମସ୍ତିଷ୍କରେ ମନ୍ଦ ବିଷୟକୁ ପ୍ୟାରେଣ୍ଟସ୍ ମାନେ ଆପଣମାନେ ଷ୍ଟୋର କରନ୍ତୁ ନାହିଁ, ଗଦା କରନ୍ତୁ ନାହିଁ। ମନ ମସ୍ତିଷ୍କରୁ ଆପଣମାନେ ପୁଅ ଝିଅମାନଙ୍କର ମନ ମସ୍ତିଷ୍କରୁ ମନ୍ଦତାକୁ ଆପଣମାନେ ପରିଷ୍କାର କରନ୍ତୁ, ବାଡ଼ି ବ୍ୟବହାର କରନ୍ତୁ। ବାକ୍ୟରେ ଆହୁରି ମଧ୍ୟ ଲେଖା ଅଛି। କଣ ଲେଖା ଅଛି? ହିତ ଉପଦେଶ 20 ଟିକେ ଦେଖିବା। ଲେଖା ଅଛି 20ର 30, କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ, ପୁଣି ଦଣ୍ଡାଘାତ ଅନ୍ତରାଳୟରେ ପ୍ରବେଶ କରେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ, କଣ ଲେଖା ଅଛି? କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ, ପୁଣି ଦଣ୍ଡାଘାତ ଅନ୍ତରାଳୟରେ ପ୍ରବେଶ କରେ। କ୍ଷତଜନକ ପ୍ରହାର। ମୋର ଭାଇ ଭଉଣୀମାନେ, ଯେତେବେଳେ ଆମମାନଙ୍କର ଆଦରଣୀୟ ମାର୍ଟିନ ଲୁଥର ଯେତେବେଳେ ବାଦାମ ଚୋରି କରିଥିଲେ ଛୋଟ ସମୟରେ, ମୋର ଭାଇ ଭଉଣୀମାନେ, ତାଙ୍କର ପ୍ୟାରେଣ୍ଟସ୍ ଯେଉଁ ପ୍ରକାର ମାର୍ଟିନ ଲୁଥରଙ୍କୁ ମାଡ଼ ମାରିଥିଲେ, ଯେଉଁ ପ୍ରକାର ତାଙ୍କୁ ଶାସନ ବାଡ଼ି ବ୍ୟବହାର କରିଥିଲେ, ସେଇ ଦିନଠୁ ଆଦରଣୀୟ ମାର୍ଟିନ ଲୁଥର ଅନ୍ୟର ଜିନିଷକୁ ଚୋରାଇ ଆଣିବାଟାକୁ ଛାଡ଼ିଦେଲେ। ମୋର ଭାଇ ଭଉଣୀମାନେ, ଆମେମାନେ ଅନେକ କେସ୍ ମଧ୍ୟ ଦେଖିଅଛୁ, ବାପା ମା ମାନେ ତାଙ୍କର ପୁଅ ଝିଅମାନଙ୍କୁ ମାରି ମାରି ମରାଇ ମଧ୍ୟ ଦେଇଛନ୍ତି। ଆମକୁ ବାଇବଲ ସେମିତି କରିବା ପାଇଁ କହେ ନାହିଁ। ବୁଝିପାରିଲେ?
ଲେଖା ଅଛି ହିତ ଉପଦେଶ 19 ତାର 18 ପଦରେ ଲେଖା ଅଛି। କଣ ଲେଖା ଅଛି? ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମର ମନ ତାହାର ବିନାଶ ଇଚ୍ଛା ନ କରୁ। ବୁଝିଲେ ମୋର ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ ଆମକୁ ସୁନ୍ଦର ଭାବରେ ଶିକ୍ଷା ଦିଏ। ପିତାମାତା ମାନଙ୍କୁ ଆଉ ପୁଅ ଝିଅମାନଙ୍କୁ ଶିଖାଇବା ପାଇଁ ସୁନ୍ଦର, ସଲିଡ, ପିଓରଲି ଆମକୁ ଶିକ୍ଷା ଦିଏ। କଣ ଶିକ୍ଷା ଦିଏ? ଆମେ ଯଦି ଦେଖିବା ହିତୋପଦେଶ 20ର ତାର 30 ପଦରେ, କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ। ମୋର ଭାଇ ଭଉଣୀ ମାନେ, ଆପଣମାନେ ଯେତେବେଳେ ପୁଅ ଝିଅମାନେ ରଙ୍ଗ କରନ୍ତି ଛୋଟ ସମୟରେ, ଆଉ ସେଇ ସମୟରେ ହିଁ ଆମେ ସେମାନଙ୍କୁ ପ୍ରହାର କରିପାରିବା। ସେଇ ସମୟରେ ଆମେମାନେ ସେମାନଙ୍କୁ ସିଧା କରିପାରିବା, ସରଳ କରିପାରିବା, ଆମେ ସେମାନଙ୍କୁ ସଜାଡ଼ି ପାରିବା। ବଡ଼ ହେଲେ ଆପଣମାନେ ମାରିପାରିବେ ନାହିଁ, ଉଲ୍ଟା ଆପଣମାନଙ୍କୁ ଗୋଟେ ବକ୍ସିଂ ଲଗାଇବେ। ହଁ, ବଡ଼ ହେଲେ ଆପଣମାନେ ସେମାନଙ୍କୁ ବାଡ଼ି ବ୍ୟବହାର କରିପାରିବେ ନାହିଁ, ଉଲ୍ଟା ଆପଣମାନଙ୍କୁ ରିଟର୍ନ କରିବେ। ବୁଝିପାରିଲେ? ସେଥିପାଇଁ ଛୋଟ ସମୟରେ ଆମର ପୁଅ ଝିଅମାନଙ୍କୁ ଯଦି ଆମେ ଦେଖୁଛୁ ସେମାନେ ମନ୍ଦ କର୍ମ କରୁଛନ୍ତି, ଯଦି ସେମାନେ ଅବାଟରେ ଯାଉଛନ୍ତି, ଯଦି ସେମାନେ ବିପଦରେ ଯାଉଛନ୍ତି, ଆମେ ସେମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ, ଆମେ ତାଙ୍କ ଭିତରୁ ଦୁଷ୍ଟାମିକୁ ବାହାର କରିବା ପାଇଁ ଆମକୁ କ୍ଷତଜନକ ପ୍ରହାର କରିବାକୁ ପଡ଼ିବ। ବାଇବଲରେ ଲେଖା ଅଛି, କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ, ପୁଣି ଦଣ୍ଡାଘାତ ଅନ୍ତରାଳୟରେ ପ୍ରବେଶ କରେ। ମୋର ଭାଇ ଭଉଣୀ ମାନେ, ପୁରା ଭିତରେ ରହିଯିବ ଡର। ଯଦି ମୁଁ ପାପ କାର୍ଯ୍ୟ କରିବି, ମୁଁ ଚୋରି କରିବି, ମୋର ପ୍ୟାରେଣ୍ଟସ୍ ମୋତେ ବାଡ଼େଇବେ ବୋଲି ଭିତରେ ଡର ଥିବ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ପ୍ୟାରେଣ୍ଟ, ବାପା ମା ମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ କଣ ଶିକ୍ଷା ଦିଏ? ଆପଣା ପୁତ୍ରକୁ ଶାସନ କର, ଶାସନ କର, କାରଣ ଭରସା ଅଛି, ପୁଣି ତୁମର ମନ ତାହାର ବିନାଶ ଇଚ୍ଛା ନ କର। ମରାଇବା ପାଇଁ ତୁମର ମନ ଇଚ୍ଛା ନ କରୁ। ପ୍ରତ୍ୟେକ ପ୍ୟାରେଣ୍ଟସ୍ ସେମାନେ ଯେଉଁ ପ୍ରକାର ତକଲିଫରେ, ଯେଉଁ ପ୍ରକାର ଅଭାବ, ଯେଉଁ ପ୍ରକାର ଯନ୍ତ୍ରଣା, ଯେଉଁ ପ୍ରକାର ତକଲିଫ, କଷ୍ଟ, ଏ ସବୁ ଦେଇ ଆପଣମାନେ ପୁଅ ଝିଅକୁ ପାଇଛନ୍ତି, ଆପଣମାନେ ସେମାନଙ୍କର ବିନାଶ ଇଚ୍ଛା କରନ୍ତୁ ନାହିଁ। ଆପଣମାନେ ମଧ୍ୟ, ବାପା ମା ମାନେ ମଧ୍ୟ ଗୋଟିଏ ଲାଇନରେ ରହି, ଗୋଟିଏ ସୀମାରେ ରହି ସେମାନଙ୍କୁ ଶାସନ କରିବାକୁ ପଡ଼ିବ, ସେମାନଙ୍କୁ ପ୍ରହାର କରିବାକୁ ପଡ଼ିବ, ସେମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ ବାଡ଼ି ବ୍ୟବହାର କରିବାକୁ ପଡ଼ିବ। ମୋର ଭାଇ ଭଉଣୀମାନେ, ଆମେମାନେ ସେମାନଙ୍କର ଜୀବନ ନେବା ଇଚ୍ଛା କରିବାର ନାହିଁ, ସେମାନଙ୍କୁ ମରାଇବା ପାଇଁ ଆମେମାନେ ପ୍ୟାରେଣ୍ଟସ୍ ଇଚ୍ଛା କରିବାର ନାହିଁ। ସେ କେମିତି ଠିକ ରାସ୍ତାରେ ଚାଲିପାରିବ, ଠିକ ରାସ୍ତାରେ ଆସିପାରିବ, ପିତାମାତା ମାନଙ୍କର ଆଜ୍ଞାବହ ହେଇପାରିବ, ପରମେଶ୍ୱରଙ୍କର କଥାକୁ ମାନିପାରିବ, ଆଉ ଚର୍ଚ୍ଚରେ ବାପା ମା ସହିତ ଯାଇପାରିବ, ପରମେଶ୍ୱରଙ୍କୁ ସେ ସ୍ତୁତି କରିପାରିବ। ଯେମିତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ଯାଉଥିଲେ, ପୁଅ ଝିଅମାନେ ସ୍ତୁତି କରିଥିଲେ, "ହସାନା, ଦାଉଦ ସନ୍ତାନ" ବୋଲି କହିଥିଲେ। ତଦ୍ରୂପ ଆମମାନଙ୍କର ପୁଅ ଝିଅମାନେ ମଧ୍ୟ ସ୍ତୁତି ନିମନ୍ତେ, ଆରାଧନା ନିମନ୍ତେ ଆମେ ବାପା ମା ସେମାନଙ୍କୁ ପ୍ରସ୍ତୁତ କରିବାର ଅଛି, ଯେମିତି ଆମମାନଙ୍କର ପୁଅ ଝିଅମାନେ ପରମେଶ୍ୱରଙ୍କର ସ୍ତୁତି କରିପାରିବେ, ପରମେଶ୍ୱରଙ୍କର ପ୍ରଶଂସା କରିପାରିବେ, ପରମେଶ୍ୱରଙ୍କର ମହିମା କରିପାରିବେ। ବୁଝିଲେ ମୋର ଭାଇ ଭଉଣୀମାନେ? ଏଥି ନିମନ୍ତେ ଆମେମାନେ ପୁଅ ଝିଅମାନଙ୍କୁ ପରମେଶ୍ୱରଙ୍କ ବିଷୟରେ, ତାହାଙ୍କର ବାକ୍ୟ ବିଷୟରେ ଶିକ୍ଷା ଦେବା ନିହାତି ଆବଶ୍ୟକତା ରହିଅଛି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ତତ୍ ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଆହୁରି ମଧ୍ୟ ଧ୍ୟାନ ଦିଅନ୍ତୁ, ଯେମିତିକି ପୁଅ ଝିଅମାନେ ସ୍କୁଲରେ ମଧ୍ୟ ଉତ୍ତମ ଭାବରେ ପଢ଼ିପାରିବେ, ସ୍କୁଲରେ ମଧ୍ୟ ଉତ୍ତମ ଭାବରେ ପଢ଼ିପାରିବେ, ଟିଚର ସାର୍ ମାନଙ୍କର ଆଜ୍ଞାବହ ହେଇପାରିବେ। ଏଥିପାଇଁ ମଧ୍ୟ ଆମେମାନେ ସେମାନଙ୍କୁ ଶିଖାଇବାକୁ ପଡ଼ିବ, ଯେମିତିକି କୌଣସି କ୍ଷେତ୍ରରେ ଆମମାନଙ୍କର ପୁଅ ଝିଅମାନେ ଯେପରି ନିର୍ଦ୍ଦୋଷ ଦେଖାଯିବେ, ଅନିନ୍ଦନୀୟ ଦେଖାଯିବେ।
ଏଥିପାଇଁ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମେମାନେ ନିଶ୍ଚିତ ଭାବରେ ଆମମାନଙ୍କର ପୁଅ ଝିଅମାନଙ୍କୁ ଆମେମାନେ ଶିକ୍ଷା ଦେବା। ଏଥି ନିମନ୍ତେ ଆମେମାନେ ପ୍ୟାରେଣ୍ଟସ୍ ମାନେ ଆମେମାନେ ଗୋଟିଏ ବୋଝ ଆମେମାନେ ନେବାକୁ ପଡ଼ିବ, ଗୋଟେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ପୁଅ ଝିଅମାନଙ୍କ ବିଷୟରେ। ଆମେ ସେମାନଙ୍କୁ ଛାଡ଼ିଦେବାକୁ ହେବ ନାହିଁ। ଆମେ ସେମାନଙ୍କୁ ଛୋଟ ସମୟରେ ଉତ୍ତମ ଭାବରେ ଆମେ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆମେମାନେ ଯେକୌଣସି ଜାଗାକୁ ଗଲେ, ଚାହେ ଆମେ ଚର୍ଚ୍ଚରେ ଯାଉ, ମ୍ୟାରେଜରେ ଯାଉ କି ଯେକୌଣସି ବୁଲିବା ଆଡ଼କୁ ଗଲେ ମଧ୍ୟ କି ମର୍ଣ୍ଣିଂ ୱାକ୍ରେ ଗଲେ ମଧ୍ୟ, ଆମର ପୁଅ ଝିଅମାନଙ୍କୁ ଆମେମାନେ ନେବା ଉଚିତ। ବୁଝିପାରିଲେ? ବାଇବଲରେ ଲେଖା ଅଛି, ବାଇବଲ କହେ, ଜ୍ଞାନୀ ସହିତ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହବ ବୋଲି। ଯଦି ପ୍ୟାରେଣ୍ଟସ୍ ମାନେ ଯଦି ଜ୍ଞାନୀ ଅଟନ୍ତି, ଯଦି ବାପା ମା ମାନେ ଯଦି ପରମେଶ୍ୱରଙ୍କ ବିଷୟରେ ତାଙ୍କର